ଏସ୍ଟିଏଫ୍ ଦ୍ୱାରା ଦୁଇ ବାଘଛାଲ ଜବତ ଏବଂ ଦୁଇ ଜଣ ଗିରଫ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଦାମ୍ପରା ବୁଡିନ ଛକରୁ ଏସ୍ଟିଏଫ୍ ଦୁଇଟି କଲରାପତ୍ରିଆ ବାଘଛାଲ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଚନ୍ଦ୍ରପୁର ଥାନା ବିଜାପୁର ଗ୍ରାମର ବିକ୍ରମ ମାଝୀ ଏବଂ ରାଜା ମାଝୀ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ର ଏହି ଚଢ଼ାଉ କରିଥିବା ନେଇ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ଏନେଇ ଏସ୍ଟିଏଫ୍ କେସ୍ ନମ୍ବର 27/2023ରେ ଏକ ମାମଲା ରୁଜୁ କରିଛି। ଏଥିସହିତ ଦୁଇ ଜଣ ଚୋରା ବେପାରୀଙ୍କୁ ରାୟଗଡ଼ା କୋର୍ଟ ଚାଲାଣ କରାହେଇଛି। ଏହି ଜବତ ଛାଲ ପରୀକ୍ଷଣ କରିବା ପାଇଁ ଡେରାଡୁନକୁ ପଠାଯିବ। ତଦନ୍ତ ଚାଲିଥିବା ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ଏସ୍ଟିଏଫ୍ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। ବିଗତ ଦିନରେ ମୁନିଗୁଡ଼ା ରେଞ୍ଜ ଏରିଆରୁ ମଧ୍ୟ ଦୁଇଟି ବାଘଛାଲ ଜବତ କରାଯାଇଥିଲା। ଜଙ୍ଗଲ ବିଭାଗ ଯଦି ଲୋକଙ୍କୁ ସଚେତନ କରାଇ ବାଘ ଶିକାର ବନ୍ଦ ନ କରାଇବ, ତାହେଲେ ବାଘ ବଂଶ ଆସ୍ତେ ଆସ୍ତେ ଲୋପ ପାଇଯିବ। ଏକଥା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ନମସ୍କାର, ଓଟିଏନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ବିଶେଷ ଖବର ହେଉଛି, ଏସ୍ଟିଏଫ୍ ଟିମ୍ ଦୁଇ ବାଘ ଶିକାରୀକୁ ଲିଓପୋର୍ଡ ବାଘଛାଲ ସହ ଗିରଫ କରିଛନ୍ତି। ତାକୁ ଆଜି ବର୍ତ୍ତମାନ କୋର୍ଟ ଚାଲାଣ କରିଛନ୍ତି। ପ୍ରାପ୍ତ ଖବର ପ୍ରକାଶ, ଚନ୍ଦ୍ରପୁର ଅଞ୍ଚଳର ଦୁଇ ଶିକାରୀକୁ ଆଜି ଏସ୍ଟିଏଫ୍ ଟିମ୍, ଭୁବନେଶ୍ୱରର 5 ଜଣିଆ ଟିମ୍ ତାମ୍ପର ବିନ୍ଧାଣୀ ବିଶ୍ୱମଟ ଇଏ ଛକରେ, ଯାହାକି ଚାନ୍ଦିଲି ଅଣ୍ଡରରେ ଯାଉଛି, ସେଇ ଛକରୁ ଗିରଫ କରି ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କରିଛନ୍ତି। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ବିଗତ ଦିନରେ ବହୁ ବାଘ ଏଠି ତାର ପଦ ଗଣନା କରିଥିଲେ, କିନ୍ତୁ ଆସ୍ତେ ଆସ୍ତେ ଗତ କିଛି ଦିନ ତଳେ ମଧ୍ୟ ମୁନିଗୁଡ଼ା ଅଞ୍ଚଳରୁ ମାନେ ଦୁଇଟି ବାଘଛାଲ ଜବତ କରିଥିଲେ। ଆଜି ବି ଦୁଇ ବାଘଛାଲ ଜବତ କରିଛନ୍ତି। ଆସ୍ତେ ଆସ୍ତେ ଏଇ ବାଘ ବଂଶ ଲୋପ ପାଇଯିବାର ଅଛି। ତେଣୁ ବର୍ତ୍ତମାନ ଏବେଠୁ ଯଦି ସରକାର ସଚେତନ ନ ହେବେ, ଫରେଷ୍ଟ ବାଲା ଯଦି ସଚେତନ ନ ହେବେ, ତାହେଲେ ବାଘ ବଂଶ ଲୋପ ପାଇଯିବ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ, ଓଟିଏନ୍ ନ୍ୟୁଜ୍।